ଢେଙ୍କିକୋଟ:ଲକ୍ଷ୍ମୀ ନାରାୟଣ ପୂଜାରେ ଭଜନ ସମାରୋହ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଢେଙ୍କିକୋଟଠାରେ ଚାଲିଥିବା ଦ୍ୱାଦଶତମ ଲକ୍ଷ୍ମୀ ନାରାୟଣ ପୂଜା ଅବସରରେ ଗତ ରାତିରେ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ପୂଜା ଅବସରରେ ଭକ୍ତଙ୍କୁ ପ୍ରସାଦ ବଣ୍ଟନ ମଧ୍ୟ କରାଯାଇଥିଲା। ଅନୁଷ୍ଠାନର ମଧୁସୂଦନ ବେଜ, ରବୀନ୍ଦ୍ର ନାୟକ, ଲୋଚନା ସାହୁ, ସୁରେନ୍ଦ୍ର ସାହୁ, ଶ୍ରୀଧର ରାଉଳ, ମୋହନ ନାଥ, ଚକ୍ର ପାତ୍ର ପ୍ରମୁଖ ପୂଜାର୍ଚ୍ଚନାରେ ସକ୍ରିୟ ଭାଗ ନେଇଥିଲେ। ଭଜନ ସମାରୋହରେ ଶାନ୍ତରାପୁର ଓଙ୍କାର ଭଜନ ଗ୍ରୁପ ଭଜନ ପରିବେଷଣ କରିଥିଲେ। ଶାନ୍ତନୁ ସିଂଙ୍କ ତତ୍ତ୍ୱାବଧାନରେ ଉଦ୍ଘୋଷକ ଭାବେ ସଞ୍ଜୟ ସାହୁ, ଭଜନ ଗ୍ରୁପର ଜଗଦୀଶ ବାରିକ, ଟୁନା ବେହେରା, ରାଜୁ ପାତ୍ର, ଶରତ ସିଂ, ଶରତ ସାଣ୍ଡିଲ, ଭୋଳା ନାୟକ, ବାପି ପଣ୍ଡା ଓ ରବୀନ୍ଦ୍ର ରାଉତ ପ୍ରମୁଖ ଭାଗ ନେଇଥିଲେ। Bureau report, KD News Odia.